ଫେରିଲା ବେଳକୁ ଛୋଟ ଚମ୍ପା ଗଛ ଦେଖିଲି ତ ବାବାର ଗୋଟେ ପଲିଥିନ୍ ଆଣିଲୁ, ମାଟି ବାହାର କରିବା। ହଁ, ଆପଣ ତ ଜାଣିଥିବେ, ମୋତେ ଟିକେ ଗଛ ଲଗେଇବା ପାଇଁ ଭାରି ଭଲ ଲାଗେ। ଟାଇମ୍ ବାହାର କଲି। ଆଜିକାଲି ତ ଟାଇମ୍ ହିଁ ଟାଇମ୍। ଆଉ ଛୋଟିଆ ଅଛି, ମୋତେ ସାହାଯ୍ୟ କରୁଛି ମୋ ପୁଅ ଜିତୁ। ପଲିଥିନ୍ ଭର୍ତ୍ତି ହାତରେ ଏମିତି ପଲିଥିନ୍ ଭର୍ତ୍ତି କରିବାକୁ ପଡ଼ିବ, ଗ୍ଲୋଭ୍ସ ନାହିଁ। ଆଉ ଟିକେ ବାହାରିବାକୁ ପଡ଼ିବ। ତାପରେ ଆମେ ଆରମ୍ଭ କରିଦେବୁ। ଯିଏ ମୋବାଇଲ ଧରିଛି, ତାପରେ ଆପଣଙ୍କୁ ସରପ୍ରାଇଜ୍ ଦେବି ସେ କିଏ। ଯେମିତି ଏଠି ଟିକେ ଦେଖେଇଦେଲୁ ଆମ୍ବ ଗଛ ଆମର ପୁରେଇକି, ଆମ୍ବ ଗଛ, ଅଶୋକା, ସବୁ ଗଛ ଆମେ ରଖିଛୁ। ବର୍ତ୍ତମାନ ଆଜି ଯେହେତୁ ବର୍ଷା ହେଇଯାଇଛି, ଟିକେ ଆକାଶକୁ ଦେଖେଇଦେଲୁ। ଜିତୁ, ଛୁରୀଟା ଆଣିଦେଲୁ। ମନ୍ଦାର ଗଛ କେଉଁଠି ଲଗେଇବା? ଆମର ସବୁଦିନ ବହୁତ ଫୁଲ ଦରକାର ହୁଏ।
ସେଇଠି ଗୋଟେ ଫାଙ୍କା ଥିବ, ଫାଙ୍କା ଦେଖି ଲଗେଇ ଭଲ ଲାଗିବ।
ଆଉ ତାପରେ ଟିକିଏ ପାଣି ଦେଲୁ, ଅଳ୍ପ ଟିକିଏ। ତ ହେଇଛି ଜନ୍ମ ମାଟିରେ ଖାଲି ଟିକେ ପାଣି ଦେବା କଥା, ନହେଲେ ବିଲକୁଲ ଦରକାର ନୁହେଁ ପାଣି। ବାସ୍, ଯା ଦେଖେଇବାକୁ ଚାହେଁ। ଆପଣମାନେ ଦେଖୁଥିବେ ମଲ୍ଲି, ଆମ୍ବ ଗଛ, ବାରମାସୀ ଆମ୍ବ ଗଛ। ହଁ, ଏଇଠି ଆପଣମାନେ ଦେଖୁଥିବେ ଆମ୍ବ, ଅଶୋକା। ଏଇଠି ମଧ୍ୟ ଆଉ ଗୋଟିଏ ଆମ୍ବ ଗଛ। ଏ ଆମ୍ବ ଗଛରେ ଦେଖିପାରୁଥିବେ।
କେଡ଼େ କେଡ଼େ ଆମ୍ବ ହେଇଛି।
ପାଖକୁ ଆରେ ବା, ଏଇଠି ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, ବଡ଼ ଆମ୍ବ ହେଇଛି ଏଠି। ଏଇଟା ବାରମାସୀ ଆମ୍ବ, ସଦାବେଳେ ଆମ୍ବ ଥାଏ। ଏଇଟା ଅଶୋକା ଗଛ। ଆଉ ସବୁଠୁ ବଡ଼ କଥା ହେଉଛି, ପାଖକୁ ଆସିବି, ଏ ଗଛରେ ମଧ୍ୟ ପ୍ରଚୁର ବଉଳ ଆସିଲାଣି। ଏଇଟା ସେଇଠି ଡାଳଟା ମରିଯାଇଛି, ତ ଖରା ହେବ, ଶୁଖିଯିବ। ଡାଳିମ୍ବ, ପ୍ରଚୁର ଡାଳିମ୍ବ କଷି ହେଲାଣି ମଧ୍ୟ। ଏଇଠି ଦେଖନ୍ତୁ ଆପଣମାନେ, ଡାଳିମ୍ବ କଷି ବହୁତ ଜୋରସୋରେ। ଏଠି ସେଠି ଲଗେଇଲେ ମନ୍ଦାର ଗଛରେ ହବନି।
ବଉଳ ବି ହେଇଛି ବର୍ଷ, ଦେଖ କେତେ ବଉଳ ହେଇଛି।
ହଁ, ଏଠି ଡାଳିମ୍ବ ମଝିରେ ମନ୍ଦାର ଗଛ ଲଗେଇଲେ ଅସୁବିଧା ହେବ। ସିଏ ନେଇଯିବ, ମାଟି ଦେଇଯିବ। ଆମେ ଏଠି ମନ୍ଦାର ଗଛ ଲଗେଇବାନି।
ବଉଳ ବି କେତେ ହେଇଛି।
ବଉଳ ଏଠି ନାହିଁ। ଏଠି ସେପ୍ଟା ଗଛରେ ମଧ୍ୟ କେତେ ସାରା କଢ଼ ଫୁଲ ଆସିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ସେପଟେ ଦେଖିବି, ଚାଲ।
ଆଉ କେତେ?
ବଟ ବରକୋଳି ଗଛଟା ଏବେ ବଡ଼ ବଡ଼ ବରକୋଳି ହୁଏ। ଏଇଟା ଆଉଥରେ ଆରମ୍ଭ ହେଲାଣି। ତ ଛୋଟିଆ ଜାଗା ନା, ଯଦି ଠିକ୍ ଭାବରେ ନ କରିବ ମରିଯାଇଥିଲା। ପାଣି ଦିଆ ନ ହେବାରୁ ମୁଁ ବାହାରକୁ ଯାଇଥିଲି। ପୁଅ, ଏଇଠି ମନ୍ଦାର ଗଛଟା ଏଇଠି ଲଗେଇଦେ। ଡ୍ରେସ୍ ଖରାପ ହେଲା, ଗାଧୋଇ ଯାଉଥିଲା। ସେ ଜରିଟା ଆଣିକି ବାରେ।
କୋଉ ଜରିଟା ମା?
ସେଥିରେ ମାଟି ବାହାର କରିଦିଅ।
ହଁ।
ବାହାର କରିକି ସେଟା ଦିଅ, ମନ୍ଦାର ଗଛରେ ଦେଲି। ଯେହେତୁ ମାଆଙ୍କର ଇଏ, ଏଠି ମନ୍ଦାର ଗଛଟା ଭଲ ହେବ ବୋଲି ମୋର ଆଶା।
ଛୁରୀ କରିଦେ।
ଟିକେ ଟାଇମ୍ ବାହାର କଲେ, ଯେତେବେଳେ ବାହାରୁ ବୁଲିକି ମଣିଷ ପଳେଇ ଆସେ, ଦେଖିଲେ କେତେ ଶାନ୍ତି ଲାଗେ।
ପୋତି ଦେଇଛି, ତୁ ଭଲରେ ସାଇଜ୍ କରିଦେଇଥା। ଚଲ, ଦେଇକି ମାଟି ଦେବି, ପାଣି ଦେଇଦେ। ଯେଉଁ କଣ୍ଟା ଅଛି ତାକୁ ଭଲରେ ଚା। ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ଆସନ୍ତୁ। ଏଇଟା ହେଉଛି କନ୍ଦମୂଳ, କନ୍ଦମୂଳ ଦେଖନ୍ତୁ, ଦେଖିଲୁ ଦୀପ୍ତିଶ୍ରୀ, କେତେ ବଡ଼ ବଡ଼ ହେଇଛି କନ୍ଦମୂଳ, କେତେ ବଡ଼ ବଡ଼ ଦେଖେ, କେତେ ବଡ଼ ବଡ଼ ହେଇଛି। ଆଜି ୟାକୁ ଉପାଡ଼ିବା। ହଁ, କେତେ ବଡ଼ ବଡ଼ ହେଇଛି, କେତେ ବଡ଼ ବଡ଼ ହେଇଛି
କନ୍ଦମୂଳ। ଛୁରୀ କାଟିଦେଲୁ।
ଆକୁ ଆଉଥରେ ପୁଣି ପୋତିଦେବା। ଆଉ ଆକୁ ଶାଗ ବି କରି ଖାଆନ୍ତି, ଆକୁ ଶାଗ ବି କରିବା।
ଭାଙ୍ଗିଗଲା।
ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ନର୍ମାଲି ନେ, କେତେ ବଡ଼ ବଡ଼ ହେଇଛି ନା, ଆହୁରି ବି ହେଇଥାନ୍ତା ବୋଧେ ନା, ଆକୁ କାହିଁକିନା ନହେଲେ ପୋଚା ହେଇଯିବ।
ପଛ ସିନ୍ଟା ବଢ଼ିଆ ଆସିଛି। ଆଉ ନାହିଁ ବୋଧେ।
ଆଉ ନାହିଁ ଏଥିରେ। ଏବେ ଆକୁ ଆମେ କ'ଣ କରିବା, ପୁଣି ଆଉ ଥରେ ପୋତିଦେବାକୁ।